ହାଇ ଫ୍ରେଣ୍ଡ, ଆଜି ଆପଣଙ୍କୁ ଆଉ ଗୋଟେ ମୁଁ ମୋର ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଆଜି ଆମେ ଶିଖିବା ଗୋଟେ ନୂଆ ଟପିକ୍ ବିଷୟରେ, ଯାହା ଆପଣମାନେ ନିହାତି ଆପଣଙ୍କର ଡେଲି ଲାଇଫ୍ରେ ଦରକାର ହେଉଥିବ। କାରଣ ଆପଣମାନେ ଦେଖିଥିବେ, ଯଦି ଆପଣଙ୍କର ଫୋନ୍ପେରେ କିମ୍ବା ଗୁଗୁଲ୍ ପେ, ପେଟିଏମ୍, ମୁଁ ବେସିକାଲି ଆଜି ଫୋନ୍ପେ ବିଷୟରେ କହୁଛି, ତ ଗୁଗୁଲ୍ ପେ, ପେଟିଏମ୍ ବିଷୟରେ ଯଦି ଆପଣ ଚାହୁଁଛନ୍ତି ତାହେଲେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଆପଣମାନେ ଯେତେବେଳେ ଫୋନ୍ପେରେ କାହାକୁ ପଇସା ସେଣ୍ଡ କରନ୍ତି, ତ ଆପଣ ଅଟୋମେଟିକ୍ ବ୍ୟାଙ୍କ ଚୁଜ୍ କରିକି ପଇସାକୁ ସେଣ୍ଡ କରିଦିଅନ୍ତି। କିନ୍ତୁ ଯେତେବେଳେ ରିସିଭ୍ କରନ୍ତି ଆପଣଙ୍କର ପ୍ରୋବ୍ଲେମ୍ ହୁଏ, କାରଣ ଯେଉଁ ଆକାଉଣ୍ଟରେ ଆପଣଙ୍କର ଦରକାର ହୁଏ ପଇସା, ସେ ଆକାଉଣ୍ଟରେ ଆପଣ ପଇସାକୁ ପାଇପାରନ୍ତି ନାହିଁ। ତ ଆମେ କେମିତି କରିବା? ଯାହାର ତ ଗୋଟିଏ ଆକାଉଣ୍ଟ ଅଛି ସେ ତ ଆରାମସେ ସେଇ ଆକାଉଣ୍ଟକୁ ପଇସା ଆସିବ, କିନ୍ତୁ ଯାହାର ଗୋଟେରୁ ଅଧିକ, ଯେମିତି ଦୁଇଟି, ତିନୋଟି, ଚାରୋଟି ଆକାଉଣ୍ଟ ଥିଲେ, ଯଦି ଜଣେ ଆପଣଙ୍କୁ ଫୋନ୍ପେରେ ପଇସା ସେଣ୍ଡ କରୁଛି ତାହେଲେ ଆପଣଙ୍କର କେଉଁ ଆକାଉଣ୍ଟରେ ପଇସାଟା ଆସିବ ସେଇଟା ଜାଣିବେ କେମିତି, ଆଉ ଆପଣଙ୍କ ପ୍ରିଫରେବଲ୍ ଅନୁସାରେ ଆପଣ କେଉଁ ଆକାଉଣ୍ଟରେ ସେ ପଇସାଟାକୁ କେବଳ ରଖିବାକୁ ଚାହୁଁଛନ୍ତି। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ଫୋନ୍ପେକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ସିଧା ଗୋଟେ କର୍ଣ୍ଣରରେ ଉପରେ ଲେଖା ହେଇଛି, ଗୋଟେ ଫଟୋ ଥିବ, ଗୋଟେ ଇଣ୍ଡିଆର ମ୍ୟାପ୍ଟା ଅଛି, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଆସିଯିବ। ଆପଣଙ୍କର ଯେତୋଟି ଆକାଉଣ୍ଟ ଥିବ ଏଇଠି ଆପଣଙ୍କୁ ଶୋ କରିଥିବ। ଦେଖାହେଉଛି ମୋର ଚାରୋଟି ଆକାଉଣ୍ଟ ଥିବାରୁ ମୋର ଚାରିଟା ଆକାଉଣ୍ଟ ଦେଖାଉଛି। ଦେନ୍ ମୁଁ ଚାହୁଁଛି ମୋର ଦେଖନ୍ତୁ ଫାଷ୍ଟ ଅପସନ୍ ଯେଉଁ ପେଟିଏମ୍ ଅଛି ସେଇଟା ମୋର ପ୍ରାଇମାରୀ ଆକାଉଣ୍ଟ ଅଛି, ମାନେ ମୋତେ ଯଦି କିଏ ପଇସା ସେଣ୍ଡ କରିବ ମୋର ପେଟିଏମ୍କୁ ସିଧା ପଳେଇବ। ତ ମୁଁ ଚାହୁଁଛି ମୋର କୋଟାକ ବ୍ୟାଙ୍କରେ ମୋର ପ୍ରାଇମାରୀ ରଖିବି, ମାନେ ମୋତେ ଯିଏ ବର୍ତ୍ତମାନ ପଇସା ବି ଯିଏ ବି ସେଣ୍ଡ କରୁ ଫୋନ୍ପେରେ ମୋର କୋଟାକ ବ୍ୟାଙ୍କରେ ହିଁ ରହିଯିବ। ତ କେମିତି ଚୁଜ୍ କରିବେ? ତ ପ୍ରଥମେ କୋଟାକ ବ୍ୟାଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆପଣ ଦେଖିପାରୁଥିବେ ଲେଖା ହେଇଛି ସେଟ୍ ଆଜ୍ ପ୍ରାଇମେରୀ, ତା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ସେ ପଚାରିବ କି ଆପଣ ଏଇଟାକୁ ଡିଫଲ୍ଟ ବ୍ୟାଙ୍କ ଆକାଉଣ୍ଟ ରଖିବେ ନା ନାହିଁ। ତାପରେ ଆପଣ ତାକୁ କନଫର୍ମ କରିଦିଅନ୍ତୁ। କନଫର୍ମ କରିସାରିଲା ପରେ ବର୍ତ୍ତମାନ ଆପଣ ବ୍ୟାକ୍ କରିଦେଲା ପରେ ଦେଖନ୍ତୁ ଆପଣଙ୍କର କୋଟାକ ବ୍ୟାଙ୍କଟା ଫାଷ୍ଟ ପଳେଇ ଆସିଲା, ତାମାନେ ଏଇଟା ଆପଣଙ୍କ ପ୍ରାଇମାରୀ ବ୍ୟାଙ୍କ ହେଇଗଲା। ଏବେ ବର୍ତ୍ତମାନ ଆପଣଙ୍କୁ ଯିଏ ବି ପଇସା ସେଣ୍ଡ କରୁ ତା ଆପଣଙ୍କର କୋଟାକ ବ୍ୟାଙ୍କରେ ହିଁ ପଳେଇ ଆସିବ। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ନିହାତି ଭାବରେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏଇ ଟାଇପ୍ର ଟିପ୍ସ ଆଣ୍ଡ ଟ୍ରିକ୍ସ ଭିଡ଼ିଓ ଦେଖିବା ପାଇଁ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।